ସାତକୋଶିଆବାସୀଙ୍କ ନିଦ ହଜାଇ ଦେଇଥିବା ସୁନ୍ଦରୀକୁ କାବୁ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ବିଶେଷଜ୍ଞଙ୍କ ସହ ଟ୍ରାଙ୍କୁଲାଇଜ ଟିମ୍ ଏବେ ବାଘ ରହିଥିବା କୁମୁରି ଗାଁ ନିକଟରେ ପ୍ରସ୍ତୁତି ଚଳାଇଛନ୍ତି। ଓୟୁଟି ଏବଂ ନନ୍ଦନକାନନର ଚାରିଜଣିଆ ବିଶେଷଜ୍ଞ ଟିମ୍ ଏବଂ ଟ୍ରାଙ୍କୁଲାଇଜ କରିବା ପାଇଁ ଦୁଇଟି ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଟ୍ରାଙ୍କୁଲାଇଜ କରି ସୁନ୍ଦରୀକୁ କାବୁ କରାଯିବ। ବିଶେଷଜ୍ଞ ଏବଂ ଟ୍ରାଙ୍କୁଲାଇଜ ଟିମ୍କୁ ସୁରକ୍ଷା ଦେବାକୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ବାଘୁଣୀକୁ ନେଇ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ସଜାଗ ରହିଛନ୍ତି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇ ରାୟଗଡ଼ ଏନକ୍ଲୋଜରକୁ ନିଆଯିବ। ସେଠାରେ ତା ଗତିବିଧି ଅନୁଧ୍ୟାନ କରାଯିବ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଏବଂ ଜାତୀୟ ବନ୍ୟପ୍ରାଣୀ ସଂସ୍ଥାନ ସହ ପରାମର୍ଶ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ପିସିସିଏଫ୍ କହିଛନ୍ତି। ସୁନ୍ଦରୀକୁ ତୁରନ୍ତ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଗତକାଲି ଜଙ୍ଗଲ ଏବଂ ପରିବେଶ ବିଭାଗକୁ ଚିଠି ଲେଖିଛନ୍ତି ଅନୁଗୁଳ ଜିଲ୍ଲାପାଳ। ଦୁଇ ଜଣ ମଣିଷଙ୍କୁ ମାରିଥିଲେ ବି ସୁନ୍ଦରୀକୁ ନରଖାଦକ ଘୋଷଣା କରାଯିବ ନାହିଁ ବୋଲି ଗତକାଲି ପିସିସିଏଫ୍ ସ୍ପଷ୍ଟ କରିଦେଇଥିଲେ। ତେବେ ପିସିସିଏଫ୍ଙ୍କ ଏଭଳି ମତ ପରେ ସୁନ୍ଦରୀର ବାସସ୍ଥାନ କେଉଁଠି ହେବ ତାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। ସେପଟେ ସାତକୋଶିଆରେ ସୁନ୍ଦରୀର ଗତିବିଧି ଉପରେ ନଜର ରଖିଥିବା 4 ବନ କର୍ମଚାରୀଙ୍କ ପତ୍ତା ନ ମିଳିବା ବନ ବିଭାଗର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି।
ବନ ବିଭାଗ ଡିଏଫ୍ଓ ସାର୍ ଆସିଲେ, କହିଲେ ନାଇଁ, ପରିସ୍ଥିତିଟା ବର୍ତ୍ତମାନ ଶାନ୍ତ ପଡ଼ିଯାଇଛି ଏବଂ ସେମାନେ ଟ୍ରାଙ୍କୁଲାଇଜିଂ ଟିକେ ଆଲାଉ କରିବେ, କିଛି ଅସୁବିଧା ହେବନି। ତେଣୁ ଖୁବ୍ ଆଶାବାଦୀ ହେଇକି ଆମେ ଯାଉଛୁ, ଆଜି ତାକୁ ଆମେ ଟ୍ରାଙ୍କୁଲାଇଜ୍ କରିପାରିବୁ ବୋଲି ଆମର ବହୁତ ଆତ୍ମବିଶ୍ୱାସ ଅଛି। ଯେଉଁଠି ମାରିଥିଲା ବଳଦ ତା ପାଖାପାଖି ଏରିଆରେ ସେ ବୁଲୁଛି, ଆଉ ତେଣୁ ଆମେ ତାକୁ ଆଗେ ଟ୍ରେସ୍ ଆଉଟ୍ କରିବୁ, ଯଦି ସୁବିଧା ଚାନ୍ସ ମିଳିଲା ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଟ୍ରାଙ୍କୁଲାଇଜ ଟିମ୍ ପହଞ୍ଚି ସାରିଛନ୍ତି, ବନ ବିଭାଗର ଅଧିକାରୀମାନେ ଏବଂ କର୍ମୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ମାତ୍ର ବୋଧହୁଏ କହିପାରିବା ଯେ କିଛି ସମୟର ଅପେକ୍ଷା ଏବଂ କାବୁ ହେବ ସୁନ୍ଦରୀ।
ଦେଖନ୍ତୁ ନଳିନୀ, ଆପଣ ଯେଭଳି ସୂଚନା ଦେଉଥିଲେ ଯେ ଟ୍ରାଙ୍କୁଲାଇଜର ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି, କୁମୁରୁରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ଅନୁଗୁଳରେ ଯେଉଁ ଫରେଷ୍ଟ ଗେଷ୍ଟ ହାଉସ୍ ରହିଥିଲା ସେଠାରେ ତାଙ୍କୁ ବ୍ରିଫ୍ ଦେଉଥିଲେ ଯିଏ ଡିଏଫ୍ଓ ଅଛନ୍ତି, କିଭଳି ଭାବରେ ଟ୍ରାଙ୍କୁଲାଇଜର ଟିମ୍ ଯିବେ ଏବଂ କୁମୁରିରେ ଯେଉଁଠି ଗତକାଲି ବଳଦକୁ ଆକ୍ରମଣ କରିଥିଲା ଏବଂ ବଳଦକୁ ମାରିଛି, ବଳଦକୁ ଶିକାର କରିଛି ସୁନ୍ଦରୀ ଏବଂ ତା ସହିତ ସନ୍ଧ୍ୟାରେ ଗୋଟେ କୁକୁରକୁ ମଧ୍ୟ ଶିକାର କରିଛି।
ଆଚ୍ଛା,
ଆମେ ଗତକାଲି ରାତିରେ ମଧ୍ୟ ସେଇଠି ଥିଲୁ, ଆମେ ଦେଖାଉଥିଲୁ କିଭଳି ଭାବରେ ଚିତ୍ର ରହିଛି, ଗାଁରେ କେତେ ଭୟର ବାତାବରଣ। ତେଣୁ ଲୋକଙ୍କର ଯେଉଁ ଦାବି ରହିଥିଲା ସୁନ୍ଦରୀକୁ କାବୁ କରାଯାଇ ସ୍ଥାନାନ୍ତର କରାଯାଉ, ପ୍ରଶାସନ ମଧ୍ୟ ରାଜି ହେଇଥିଲା, ଜିଲ୍ଲାପାଳ ମଧ୍ୟ ଚିଠି ଲେଖିଥିଲେ। ଏହାପରେ ଆଜି ଯେହେତୁ ପରିସ୍ଥିତି ଶାନ୍ତ ପଡ଼ିଛି, ଗତ ଯେଉଁ ଘଟଣା ହୋଇଥିଲା ଜଣଙ୍କର ମୃତ୍ୟୁ ପରେ ଲୋକେ ଉତ୍ତେଜିତ ହୋଇଥିଲେ ଏବଂ ତାକୁ ନେଇକି ଲଙ୍କାକାଣ୍ଡ ଘଟିଥିଲା। ପରିସ୍ଥିତି ଶାନ୍ତ ଆସିବା ପରେ ଆଜି ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି, ସୁନ୍ଦରୀକୁ କାବୁ କରାଯିବ, ଟ୍ରାଙ୍କୁଲାଇଜ୍ କରାଯିବ। ସେ ନେଇକି ବିଶେଷଜ୍ଞ ଟିମ୍ଙ୍କ ସହ ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ଡିଏଫ୍ଓ ଆଲୋଚନା କରୁଛନ୍ତି ଏବଂ ଡିଏଫ୍ଓ ଆଲୋଚନା କରିଛନ୍ତି କିଭଳି ଅପରେସନ୍ ରହିବ, ମୋଡ଼ ଅପରେସନ୍ କ'ଣ ହେବ, କିଭଳି ଟ୍ରାଙ୍କୁଲାଇଜ୍ କରାଯିବ, ଟିମ୍ କେତେ ଭାଗରେ ବିଭକ୍ତ କରାଯିବ, ଏସବୁ ବ୍ରିଫ୍ ନେଇସାରିଛନ୍ତି। ଏହା ସହିତ ଏଠି ସୂଚନା ଦେବାକୁ ଚାହିଁବା ଯେ ସୁନ୍ଦରୀ ଯେତେବେଳେ ଆସିଥିଲା ପାଖାପାଖି 160ରୁ 170 କେଜି ଓଜନ ରହିଥିଲା ଏବଂ ବର୍ତ୍ତମାନ ତାକୁ ଯେହେତୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି ତାର ଓଜନ ପାଖାପାଖି 200 କେଜି ହେବ ବୋଲି ଆକଳନ କରାଯାଉଛି। ତେଣୁ 200 କେଜିର ସୁନ୍ଦରୀକୁ କେତେ ପରିମାଣରେ ଟ୍ରାଙ୍କୁଲାଇଜ୍ କରାଗଲେ, କିଭଳି ଭାବରେ ଟ୍ରାଙ୍କୁଲାଇଜ୍ କରାଯିବ, କେଉଁ ପୋଜିସନକୁ ମରାଯିବ ଏବଂ କେତେ ସେଥିରେ ରହିବ ମେଡ଼ିସିନ ରହିବ, ତା ନେଇକି ମଧ୍ୟ ଆକଳନ ସରିଛି, ପ୍ରସ୍ତୁତ ସରିଛି, ହିସାବ କିତାବ ସରିଛି ଏବଂ ସବୁ ପ୍ରସ୍ତୁତି ମଧ୍ୟ ହୋଇଛି। ଏବଂ ଯାହା ଆପଣ ଶୁଣୁଥିଲେ ବିଶେଷଜ୍ଞ ଟିମ୍ ଯିଏ ଡାକ୍ତର ରହିଥିଲେ ଶଲ୍ୟ ଚିକିତ୍ସାର ଓୟୁଏଟିର, ସେ ସୂଚନା ଦେଉଥିଲେ ଯେ ପୁରା ପ୍ରସ୍ତୁତି ସେମାନେ କରିଛନ୍ତି ଏବଂ ତାଙ୍କର ଆଶା ଯେ ଟ୍ରାଙ୍କୁଲାଇଜ୍ କରି କୌଣସି ବିନା ଅସୁବିଧାରେ ସେ ସୁନ୍ଦରୀକୁ ଧରିବେ ଏବଂ କ୍ରେଜ୍ ମଧ୍ୟ ଯାଇସାରିଛି, ଯେଉଁ ଆପଣ ଦେଖୁଛନ୍ତି ତା ମଧ୍ୟ ଯାଇସାରିଛି, ସେଥିରେ ରଖାଯିବ। ଏଠି ଆଉ ଗୋଟେ କଥା କହିବା, ଟ୍ରାଙ୍କୁଲାଇଜ୍ ପରେ ପରେ ତାକୁ କିଭଳି ବୋହିକି ଅଣାଯିବ ସେ ଯେଉଁ ରହିଛି ଜନ୍ତାକୁ, ସେଥିପାଇଁ ମଧ୍ୟ ଗୋଟେ ଖଟିଆ ଟାଇପ୍ର ବ୍ୟବହାର ଯୋଗାଡ଼ କରାଯାଇଛି, ଯେଉଁଥିରେ କି 200 କେଜିର ସେ ସୁନ୍ଦରୀକୁ ଅଣାଯିବ, ଯାହାକୁ କି ଷ୍ଟ୍ରେଚର ଭଳି ବ୍ୟବହାର କରାଯିବ ଏବଂ ପାଣି ସ୍ପ୍ରେୟର ମଧ୍ୟ ରହିଛି, କିଭଳି ଭାବରେ ତାକୁ ପାଣି ସ୍ପ୍ରେ କରାଯିବ, ଏ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏସିସିଏଫ୍ଙ୍କଠୁ ଆମେ କଥା ହେଉଥିଲେ, ଏସିସିଏଫ୍ ଯାହା କହୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତା ସହିତ ଯେଉଁ ଟ୍ରାଙ୍କୁଲାଇଜ୍ ଟିମ୍ ବିଭିନ୍ନ ଟିମ୍ରେ ତାଙ୍କୁ ଭାଗ କରାଯାଇଛି, ଯେଉଁ ବିଶେଷଜ୍ଞମାନେ ଅଛନ୍ତି ଟ୍ରାଙ୍କୁଲାଇଜ୍ ଟିମ୍କୁ ସୁରକ୍ଷା ଦେବା ପାଇଁ ଯେହେତୁ ଉତ୍ତେଜନା ରହିଥିଲା, ତେଣୁ 6 ପ୍ଲାଟୁନ୍ ଫୋର୍ସ, ଗତକାଲି 2 ପ୍ଲାଟୁନ୍ ଫୋର୍ସ ଅଞ୍ଚଳରେ ଥିଲେ, ଆଜି 4 ପ୍ଲାଟୁନ୍।
ଫୋର୍ସକୁ ସେଠି ମୁତୟନ କରାଯାଇଛି। ଡିଏଫ୍ଓ ସେମାନଙ୍କୁ କହିଛନ୍ତି ମୋଡ୍ ଅଫ୍ ଅପରେସନ୍ କ'ଣ ରହିବ, ଏସ୍ଓପି କିଭଳି ପାଳନ କରିବେ ପୋଲିସ, ଜଙ୍ଗଲ ଭିତରେ କ'ଣ କରିବେ କ'ଣ କରିବେନି, କିଛି ଅସୁବିଧା ହୁଏ ଏବଂ ବାଘକୁ ଯେତେବେଳେ ଟ୍ରାଙ୍କୁଲାଇଜ୍ କରାଯିବ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ କିଭଳି ସୁରକ୍ଷା ଦେବେ, ଲୋକଙ୍କୁ ଦୂରେଇ ରଖିବେ, ଏସବୁ ପ୍ରକାର ଆଲୋଚନା ଡିଏଫ୍ଓ କରିସାରିଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କ ସ୍ତରରେ ଆଲୋଚନା ହୋଇଛି, ବିଶେଷଜ୍ଞ ଟିମ୍ଙ୍କ ସହ ଆଲୋଚନା ହୋଇଛି। ଆଉ କିଛି ସମୟ ପରେ ଯେଉଁ ଅନୁଗୁଳର ରହିଛି ଫରେଷ୍ଟ ଗେଷ୍ଟ ହାଉସ୍ ରହିଛି, ସେଠୁ ଟିମ୍ ବାହାରିବେ ଏବଂ କୁମୁରି ଅଭିମୁଖେ ଏଇ ଟିମ୍ ଯିବେ। କୁମୁରି ଅଭିମୁଖେ ଟିମ୍ ଯିବା ପାଇଁ ତାଙ୍କର ଯାହା ବ୍ୟବସ୍ଥା ହେବା କଥା ସବୁ ପ୍ରକାର ବ୍ୟବସ୍ଥା ଏକ ପ୍ରକାର ସରିଛି ଏବଂ କୁମୁରିରେ ପହଞ୍ଚିବା ପରେ ସେଠି ଅପରେସନ୍ ଆରମ୍ଭ ହେବ। ଏଠି ଆଉ ଏକ ସୂଚନା ଦେବାକୁ ଚାହିଁବା, ଗତକାଲି ଯେଉଁଠି ବଳଦେବକୁ ଶିକାର କରିଥିଲା ଏବେ ମଧ୍ୟ ତାକୁ ଟ୍ରେସ୍ କରାଯାଉଛି।
ଓକେ ପ୍ରଶାନ୍ତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ସବୁ ପ୍ରକାର ପ୍ରସ୍ତୁତି ସେ ସ୍ଥାନରେ ଶେଷ ହୋଇଛି, ସବୁ ପ୍ରକାର ପ୍ରସ୍ତୁତି ଯେତେବେଳେ ସରିଛି, ଏହା ଆଶା କରାଯାଇପାରିବ ଯେ ଆଜି ସୁନ୍ଦରୀକୁ ହୁଏତ ଟ୍ରାଙ୍କୁଲାଇଜ୍ କରାଯିବ।
ଯେ ସେଇ ପାଖ ଅଞ୍ଚଳରେ।